ସିୟାବର ରାମଚନ୍ଦ୍ର କି ଜୟ। ଆଚାର୍ଯ୍ୟ ଚାଣକ୍ୟ ଖ୍ରୀଷ୍ଟପୂର୍ବ 2 ଶତାବ୍ଦୀର ଲୋକ, ଦ୍ୱିତୀୟ ଶତାବ୍ଦୀର ଲୋକ। ସେ ମାର୍ଗଦର୍ଶକ ବା ଗୁରୁ ଥିଲେ ଚନ୍ଦ୍ରଗୁପ୍ତଙ୍କ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ। ସେ ନନ୍ଦ ସାମ୍ରାଜ୍ୟ, ଯିଏ ଦୁର୍ଦ୍ଧର୍ଷ ସମ୍ରାଟ ଥିଲେ ବିହାରର ମଗଧ, ତାର ପୁରୁଣା ନାଁ ଆନ୍ସିଏଣ୍ଟ ମଗଧ, ତା ସାମ୍ରାଜ୍ୟକୁ ଧ୍ୱଂସ କରି, ଧନାନନ୍ଦ ଧ୍ୱଂସ କରି ସେ ମୌର୍ଯ୍ୟ ବଂଶ ସ୍ଥାପନା କଲେ। ତେଣୁ ସେ ଶସ୍ତ୍ର ଗୁରୁ ଥିଲେ ଏବଂ ଶାସ୍ତ୍ର ଗୁରୁ ମଧ୍ୟ ଥିଲେ। ଚାଣକ୍ୟ, ଆଚାର୍ଯ୍ୟ ଚାଣକ୍ୟ ଜଣେ ବହୁ ବିଦ୍ୱାନ ଲୋକ ଥିଲେ, ଜଣେ ବହୁମୁଖୀ ପ୍ରତିଭାର ଲୋକ ଥିଲେ। ସେ ଯେଉଁ ତାଙ୍କର ସମଗ୍ର ଇତିହାସ ଏବଂ ତାଙ୍କର ଏକ୍ସପିରିଏନ୍ସ, ଅନୁଭୂତି, ତାକୁ ନେଇକି ସେ ନୀତିବାକ୍ୟ ଲେଖିଛନ୍ତି ସଂସାରରେ ମଣିଷର ସୁବିଧା ପାଇଁ। ସଂସାର ବିଶାଳ ସମୁଦ୍ର, ଏ ଯେଉଁ ଭୟଙ୍କର ସଂସାର, ତାକୁ ସହଜରେ ଉତ୍ତୀର୍ଣ୍ଣ ହେବା ପାଇଁ ସେ ସୁନ୍ଦର ନୀତି ଉପଦେଶ ଦେଇଛନ୍ତି ଏବଂ ଏଗୁଡ଼ିକ ପ୍ରାମାଣିକ ଏବଂ ଆଜିକି ଶହ ଶହ ବର୍ଷ ହେଲା ଲୋକ ତାର ଫାଇଦା ଉଠାଉଛନ୍ତି, ସେ ଯାହା ଲେଖିଦେଇ ଯାଇଛନ୍ତି। ଅପର ପକ୍ଷରେ ବେକନ୍, ଫ୍ରାନ୍ସିସ୍ ବେକନ୍। ବେକନ୍ ହେଉଛନ୍ତି ଚତୁର୍ଦ୍ଦଶ ଶତାବ୍ଦୀର ଲୋକ, ଇଂଲଣ୍ଡ ଲୋକ। ବେକନ୍କୁ ସେଇ ସମୟରେ ଯେଉଁ ରେନାନ୍ସା ଷ୍ଟାର୍ଟ ହେଲା, ରେନାନ୍ସ ମାନେ ରିବର୍ଥ, ପୁନର୍ଜନ୍ମ, ରିଭାଇଭାଲ, that means ପୁନର୍ଜାଗରଣ। ତେଣୁ ସେଇ ରେନାନ୍ସାରେ ଫ୍ରାନ୍ସିସ୍ ବେକନ୍କୁ, ସେ ଜଣେ ଦାର୍ଶନିକ ଲୋକ, ଫ୍ରାନ୍ସିସ୍ ବେକନ୍କୁ ଟ୍ରମ୍ପେଟିୟର ମାନେ ଉଦ୍ଗାତା, ମାନେ ରେଭେନ୍ସାର, I mean ରେନାନ୍ସାର ସ୍ୱରକୁ ସେ ବହନ କରୁଥିଲେ। ଯଦି ତୁଳନାତ୍ମକ ଭାବରେ ଦେଖାଯାଏ, ଚାଣକ୍ୟ ବହୁ ପ୍ରାଚୀନ ବିଦ୍ୱାନ ଲୋକ, ଆଚାର୍ଯ୍ୟ, ଏବଂ ଏପଟେ ବେକନ୍। ବେକନ୍ ଯେଉଁ ଏସେ ଗୁଡ଼ାକ ଲେଖିଛନ୍ତି, ଯେଉଁ ପ୍ରବନ୍ଧ ଲେଖିଛନ୍ତି, ସେଗୁଡ଼ିକ ସବୁ ପ୍ରାଗମାଟିକ୍ ଟ୍ରୁଥ୍, ମାନେ ସଂସାରରେ ଚଳିବା ପାଇଁ ଯେଉଁ ସତ୍ୟ। ଧରନ୍ତୁ ସେ ଗୋଟେ ଜାଗାରେ କହୁଛନ୍ତି ଯେ ଚାକର ରଖିବ ତାହେଲେ ଚାକର ବିବାହ ହେଇଥିଲେ ଅସୁବିଧା, ଅବିବାହିତ ଲୋକକୁ ଚାକର ରଖିଲେ ସେ ସବୁ କାମ କରିପାରିବ। ମାନେ the pragmatic truth, the truth that works, ମାନେ ଯେଉଁଟା ସହଜ ହେବ ଚଳିବା ପାଇଁ। କିନ୍ତୁ ଅପରପକ୍ଷରେ ଚାଣକ୍ୟ ନୀତିଶାସ୍ତ୍ର ଉପରେ ଆଧାରିତ। ପୟଃ ପାନଂ ଭୁଜଙ୍ଗାନାଂ କେବଳಂ ବିଷବର୍ଦ୍ଧନମ୍ ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ। ଯଦି ସାପକୁ କ୍ଷୀର ଖୁଆଇବ, ତାର ବିଷଟା କେବଳ ବଢ଼ିବ ଆଉ କ'ଣ। ଯେମିତିକା ଉପଦେଶ ହି ମୂର୍ଖାଣାଂ, ମୂର୍ଖ ଲୋକ ଉପଦେଶ ଦେଲେ ପ୍ରକୋପାୟ ନ ଶାନ୍ତ, ତାର କିଛି ପରିବର୍ତ୍ତନ ହେବାର ନାହିଁ ସେଠି। ତେଣୁ ଏଠି ମଧ୍ୟ pragmatic truth, the truth that works, ପ୍ରକୃତ ସତ୍ୟ ଯେଉଁଟା ସଂସାରରେ ଚାଲିଛି, ତାକୁ ବି ଲେଖିଛନ୍ତି ଚାଣକ୍ୟ ତାଙ୍କର ଅର୍ଥ, ତାଙ୍କର ନୀତିଶାସ୍ତ୍ରରେ। କିନ୍ତୁ ତା ଛଡ଼ା ସେ ବହୁତ ଗୁରୁତ୍ୱ ଦେଇଛନ୍ତି ethics, what ought to be, what should be, ଏବଂ ଭଗବାନଙ୍କ। ତେଣୁ ସେ ତାଙ୍କର ଗୋଟେ ନୀତିବାକ୍ୟରେ କହୁଛନ୍ତି ଯେ ମହାଭାରତ ପଢ଼ିବା, ରାମାୟଣ ପଢ଼ିବା, ସେ ତୁଳନାତ୍ମକ ଭାବରେ ବିଚାର କରି କହୁଛନ୍ତି ଯେ ରାଜା ଆଉ କବି ଯଦି ଗୋଟେ ତୁଳନା କରାଯାଏ, ସ୍ୱଦେଶେ ପୂଜ୍ୟତେ ରାଜନ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ନିଜ ଦେଶରେ ପୂଜା ପାଏ, କିନ୍ତୁ ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ମହିମଣ୍ଡଳରେ ତାର ସମ୍ମାନ ଅଛି। ତେଣୁ ଚାଣକ୍ୟ ଏବଂ ବେକନ୍ଙ୍କ ଭିତରେ ବେକନ୍ କେବଳ truth that works, pragmatic truth, କିନ୍ତୁ ଚାଣକ୍ୟଙ୍କ କ୍ଷେତ୍ରରେ ସେ ଭଗବାନଙ୍କ କଥା କହୁଛନ୍ତି, ଶରଣର କଥା କହୁଛନ୍ତି, ଶରଣାଗତି କଥା କହୁଛନ୍ତି ଏବଂ ethics, what ought to be, what should be, ଯେଉଁ ନୀତିଶାସ୍ତ୍ର ଭାରତୀୟ ପରମ୍ପରାରେ ବହୁ ମହାତ୍ମା ମାନେ ନୀତିଶାସ୍ତ୍ର ଲେଖିଛନ୍ତି। ଧରନ୍ତୁ ବିଦୁର, ମହାତ୍ମା ବିଦୁର, ବିଦୁର କହିଲେ ଭୁଲ ହେବ, ମହାତ୍ମା ବିଦୁର, ସେ ଧର୍ମଙ୍କର ପୁନର୍ଜନ୍ମ ଥିଲା। ଭର୍ତ୍ତୃହରି, ତାଙ୍କର ନୀତିଶାସ୍ତ୍ର ଅଛି, ନୀତି ଶତକ, ବୈରାଗ୍ୟ ଶତକ, ଶୃଙ୍ଗାର ଶତକ। ସେମିତି ଚାଣକ୍ୟ ମହାରାଜ ଏତେ ପ୍ରସିଦ୍ଧ ତାଙ୍କ ସମୟରେ ଥିଲେ ଯେ ତାଙ୍କୁ ସିଏ ତ ଅର୍ଥଶାସ୍ତ୍ର ଲେଖିଛନ୍ତି, ଆପଣ ଜାଣିଛନ୍ତି। ଅର୍ଥଶାସ୍ତ୍ରଟା ଅର୍ଥ ସମ୍ବନ୍ଧୀୟ ନୁହଁ, ପଲିଟିକାଲ। ଏବଂ ଆପଣ ଜାଣିଛନ୍ତି ଯେ ତାଙ୍କ ଉପରେ ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ଗୋଟେ ନାଟକ ମଧ୍ୟ ଲେଖିଛନ୍ତି। ତେଣୁ ଚାଣକ୍ୟ ଜଣେ ବିଦ୍ୱାନ ଲୋକ ହିସାବରେ ତାଙ୍କର ନୀତିଶାସ୍ତ୍ର, ଯେତେବେଳେ ବେକନ୍ ତାଙ୍କର ଲେଖିବାକୁ ବସିଲେ ପ୍ରବନ୍ଧ ଗୁଡ଼ିକ, ସେତେବେଳେ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ଇଂଲିଶ ଭାଷାର ପୂର୍ଣ୍ଣତା ଆସିନି। କାହିଁକି ନା Chaucer, the father of modern, father of poetry, ଇଂଲଣ୍ଡର ଚସର, ଜିଓଫ୍ରି ଚସର, ସିଏ ଗୋଟେ ଆଙ୍ଗ୍ଲୋ ସାକ୍ସନ୍ ଡାୟାଲେକ୍ଟକୁ ନେଇକରି ଇଂରାଜୀର ରୂପ ଦେଲେ ଏବଂ ତାକୁ ପାରାଫ୍ରେଜିଂ ଦରକାର ପଢ଼ିବା ପାଇଁ, ତାକୁ ପଢ଼ିକି ସହଜରେ ବୁଝିହେବ ନାହିଁ। ସିଏ ତାଙ୍କର କ୍ୟାଣ୍ଟରବରି ଟେଲ୍ସ ଲେଖିଲେ। ସେଇ ସମୟର କଣ୍ଟେମ୍ପୋରାରୀ ଲୋକ ବେକନ୍। ତେଣୁ ସେ ଦେଖିଲେ ଯେ ଇଂରାଜୀ କି ଭାଷା, ମୁଁ ଯଦି ଏଇଥର ଲେଖିବି ମୋର ଲେଖା ଗୁଡ଼ା ମରିଯିବ। ତେଣୁ ସେ ଲାଟିନରେ ଲେଖିଥିଲେ ସବୁ ଏସେ। ପରବର୍ତ୍ତୀ ସମୟରେ ସେଇଟା ଇଂଲିଶକି ଟ୍ରାନ୍ସଲେଟ୍ ହେଇଥିଲା। କିନ୍ତୁ ଆଚାର୍ଯ୍ୟ ତାଙ୍କର ଶ୍ଲୋକ ମାଧ୍ୟମରେ ଦେବଭାଷା ସଂସ୍କୃତ ଭାଷାରେ ସେ ତାଙ୍କର ସୁନ୍ଦର ନୀତିଶାସ୍ତ୍ର, ଅନ୍ୟାନ୍ୟ ଯେମିତି ଅର୍ଥଶାସ୍ତ୍ର, ସେ ବିଷ୍ଣୁ ଭକ୍ତ, ତାଙ୍କର invoking the God, invoking the Lord or addressing the deity, ସିଏ ଭଗବାନଙ୍କ ସ୍ତୁତିଗାନ କରି ସେ ତାଙ୍କର ଅର୍ଥ, ସେ ତାଙ୍କର ଭଗବାନ ବିଷ୍ଣୁଙ୍କୁ, ସେ ବିଷ୍ଣୁ ଭକ୍ତ, ବୈଷ୍ଣବ ଲୋକ, ସେ ତାଙ୍କର ଶାସ୍ତ୍ର ରଚନା କରିଛନ୍ତି। ତେଣୁ ଆଚାର୍ଯ୍ୟ ଚାଣକ୍ୟ ଗୋଟେ ଅମର ଚରିତ୍ର। ସିଆବର ରାମଚନ୍ଦ୍ର କି ଜୟ।